ବ୍ରାହ୍ମଣୀଗାଁରେ ବନ ମହୋତ୍ସବ ସାମୁହିକ ବୃକ୍ଷରୋପଣ। ରାଜ୍ୟ ସରକାରଙ୍କ ଜଙ୍ଗଲ, ପରିବେଶ ଓ ଜଳବାୟୁ ପରିବର୍ତ୍ତନ ବିଭାଗ ବାଲିଗୁଡ଼ା ବନଖଣ୍ଡ ବ୍ରାହ୍ମଣୀଗାଁ ବନାଞ୍ଚଳ ପକ୍ଷରୁ 76ତମ ବନ ମହୋତ୍ସବ ସପ୍ତାହ ପାଳନ କରାଯାଇଛି। ଜୁଲାଇ 1ରୁ ଆରମ୍ଭ ହୋଇଥିବା ଏହି ବନ ମହୋତ୍ସବ ସପ୍ତାହ ପାଳନ ଅବସରରେ ଗୁରୁବାର ଦିନ ସାମୂହିକ ବୃକ୍ଷରୋପଣ କାର୍ଯ୍ୟକ୍ରମ ଆୟୋଜିତ ହୋଇଯାଇଛି। ଏହି ଅବସରରେ ଋଷିମାଳ ସଂରକ୍ଷିତ ଜଙ୍ଗଲ କାଟିଙ୍ଗିଆ ସେକ୍ସନର ଗୁଡ଼ିକିଆ ନିକଟସ୍ଥ ଦଡ଼ିପଦର ଜଙ୍ଗଲର ଫାଙ୍କା ସ୍ଥାନରେ ବୃକ୍ଷରୋପଣ କରାଯାଇଛି। ବନାଞ୍ଚଳ ଅଧିକାରୀ ହରିହର ବେହେରାଙ୍କ ସଂଯୋଜନାରେ ଆୟୋଜିତ ଏହି ବନ ମହୋତ୍ସବର ମୁଖ୍ୟ ଅତିଥି ଭାବେ ବାଲିଗୁଡ଼ା ସହକାରୀ ବନ ସଂରକ୍ଷକ ମନୋରଞ୍ଜନ ବାଗ ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବେ ବ୍ରାହ୍ମଣୀଗାଁ ଥାନା ଆଇଆଇସି ବିଜୟ କୁମାର ହାଇବୁର, ବିଜେପି ମଣ୍ଡଳ ସଭାପତି ଗଣେଶ ଡାକୁଆ, ମାନବାଧିକାର କର୍ମୀ ବିକ୍ରମ ବସ୍ତି ରାୟ, ବନ ସୁରକ୍ଷା ସମିତି ସଭାପତି ଚିତ୍ରସେନ ପାତ୍ରଙ୍କ ସମେତ ଅଞ୍ଚଳର ବହୁ ମାନ୍ୟଗଣ୍ୟ ବ୍ୟକ୍ତି, ମହିଳା ସ୍ୱୟଂ ସହାୟିକା ଗୋଷ୍ଠୀ ଏବଂ କାଟିଙ୍ଗିଆ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟର ଛାତ୍ରଛାତ୍ରୀମାନେ ଯୋଗଦେଇ ବୃକ୍ଷରୋପଣ କାର୍ଯ୍ୟକ୍ରମରେ ସହଯୋଗ କରିଥିଲେ। ଅଧିକରୁ ଅଧିକ ବୃକ୍ଷ ଚାରା ରୋପଣ କରି ସବୁଜ ସବୁଜିମା ପରିବେଶ ସୃଷ୍ଟି କରିବା ଉଦ୍ଦେଶ୍ୟରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ଅଞ୍ଚଳବାସୀଙ୍କୁ ମା ପାଇଁ ଗଛଟିଏ ଲଗାଇବାକୁ ସରକାରୀ ବନ ସଂରକ୍ଷକ ଶ୍ରୀ ବାଗ ଆହ୍ୱାନ କରିଥିଲେ। ଆୟୋଜିତ କାର୍ଯ୍ୟକ୍ରମରେ ବ୍ରାହ୍ମଣୀଗାଁ ବନପାଳ ଯୋଗେଶ୍ୱର ଧାରୁଆ, ଗଦାପୁର ସେକ୍ସନ ଅତିରିକ୍ତ ବନପାଳ ସନ୍ତୋଷ କୁମାର ପଟ୍ଟନାୟକ, କାଟିଙ୍ଗିଆ ସେକ୍ସନ ଅତିରିକ୍ତ ବନପାଳ ଆଶିଷ ପ୍ରଧାନଙ୍କ ସମେତ ସମସ୍ତ ବନ ବିଭାଗ କର୍ମଚାରୀମାନେ ସହଯୋଗ କରିଥିଲେ।
ପ୍ରତିବର୍ଷ ଭଳି ଏଇ 2025 ମସିହାରେ ମଧ୍ୟ ଜୁଲାଇ 1 ତାରିଖରୁ 7 ତାରିଖ ଆମେ ବନ ମହୋତ୍ସବ ପାଳନ କରୁଛୁ। ଆଜି ଏକ ସାମୂହିକ ବୃକ୍ଷରୋପଣ କାର୍ଯ୍ୟକ୍ରମ ଥିଲା, ଯେଉଁଟାକି ଆମର ANR with gap plantation ଦଡ଼ପଦରରେ ଆଜି 10,000 ବୃକ୍ଷରୋପଣ ଯୋଜନା ରହିଛି। ଆଉ ଏହି ବର୍ଷ ଆମର ବ୍ରାହ୍ମଣୀଗାଁ ବନାଞ୍ଚଳ ତରଫରୁ 2,50,000 ଚାରା ବଣ୍ଟନ କରାଯିବ ଏବଂ 1,73,475 ଗୋଟି ଚାରା ରୋପଣ କରାଯିବାର କାର୍ଯ୍ୟକ୍ରମ ରହିଛି। ଆଜି ଏହି କାର୍ଯ୍ୟକ୍ରମରେ ଆମର ବ୍ରାହ୍ମଣୀଗାଁ ବନାଞ୍ଚଳର ବିଭିନ୍ନ ଭିଏସ୍ଏସ୍ରୁ ସଭ୍ୟମାନେ, ସଭାପତି ଏବଂ ଆମର ଥାନା ଅଧିକାରୀ ଆଉ ବାଲିଗୁଡ଼ା ବନଖଣ୍ଡ ତରଫରୁ ଆମର ଏସିଏଫ୍ ମନୋରଞ୍ଜନ ବାଘ ସାର୍ ଆସିଥିଲେ। ଆମର ବିଜେପିର ମଣ୍ଡଳ ସଭାପତି ଆମର ଡାକୁବାବୁ ଆସିଥିଲେ, ଏସ୍ଏଚ୍ଜି ମା ମାନେ ଆସିଥିଲେ, ଆଉ ସ୍କୁଲ ପିଲାମାନେ ଆସିଥିଲେ ଏବଂ ଗାଁର ୱାର୍ଡ଼ ମେମ୍ବର, ସରପଞ୍ଚ, ସମିତି ସଭ୍ୟ ଏବଂ ମିଡ଼ିଆବାଲା ରହି ଆଜି ଏଇ ବୃକ୍ଷରୋପଣକୁ ବହୁତ ସୁନ୍ଦର ଭାବରେ ସମସ୍ତେ ସହଯୋଗ କରିଛନ୍ତି। ମାଆଙ୍କ ନାମରେ ଗଛଟିଏ ଯେଉଁ ଏଇ ବାକ୍ୟକୁ ଆମେ ଚରିତାର୍ଥ କରିବା ପାଇଁ ଏସବୁ ପ୍ରୋଗ୍ରାମ ଜାରି ରହିଛି ଏବଂ ଆଗକୁ ମଧ୍ୟ ଜାରି ରହିବ। ଏବଂ ଆଜିର ଏଇ ପ୍ରୋଗ୍ରାମ ଭଳିଆ ଆମର 7 ତାରିଖ ପର୍ଯ୍ୟନ୍ତ ବିଭିନ୍ନ ସ୍ଥାନରେ ବିଭିନ୍ନ ପ୍ରକାର ପ୍ରୋଗ୍ରାମ ପାଳିତ ହେବ।
ଅଭିନନ୍ଦନ ଏବଂ ନମସ୍କାର। ଆଜି ଯେଉଁ ସାମୂହିକ ବନ ମହୋତ୍ସବ ଉତ୍ସବ ପାଳନ କରାଯାଇଛି ବ୍ରାହ୍ମଣୀଗାଁ ରେଞ୍ଜରେ, କିନ୍ତୁ ଆଜି ବହୁତ ସୁନ୍ଦର ଭାବରେ କାର୍ଯ୍ୟକ୍ରମଟି ପାଳନ ହେଲା। କିନ୍ତୁ ବର୍ଷା ହେଲେ ବି ଆମର ବାଲିଗୁଡ଼ାରୁ ବର୍ତ୍ତମାନ ଏସ୍ଏଫ୍ ସାର୍ ବି ଆସିଥିଲେ, ସେ ବି ବୃକ୍ଷରୋପଣ କଲେ। ଆମ ସହିତ ଆମ ବନାଞ୍ଚଳ ରେଞ୍ଜର ସାର୍, ସେ ବି ବୃକ୍ଷରୋପଣ କଲେ ଏବଂ ବ୍ରାହ୍ମଣିଆ ଭାରପ୍ରାପ୍ତ ଅଧିକାରୀ ଆଇଆଇସି ସାର୍, ସେ ବି ଗଛ ବୃକ୍ଷରୋପଣ କଲେ। ଅଞ୍ଚଳବାସୀ ସମସ୍ତେ ଉପସ୍ଥିତ ଥିଲେ ଏବଂ ପ୍ରୋଗ୍ରାମଟି ବହୁତ ସୁନ୍ଦର ଭାବରେ ପାଳନ କରାଗଲା। ମା ପାଇଁ ଯେଉଁ ଗଛଟିଏ, ସେଇଟା ନିହାତି ଆମକୁ ଆବଶ୍ୟକ ଏବଂ ଆମେ ଗଛର ସୁରକ୍ଷା ଦେବା ଏବଂ ଗଛର ସୁରକ୍ଷା ହେଲେ କ'ଣ ହେବ, ସେ ବିଷୟରେ ବହୁତ ଗୁଡ଼ାଏ ଆଲୋଚନା ବି ହେଲା। ଆଉ ଗଛର ମୂଲ୍ୟ କ'ଣ ଆମେ ବି ବୁଝିପାରିଲୁ, ଅଞ୍ଚଳବାସୀ ବି ବୁଝିଛନ୍ତି। କିନ୍ତୁ ସମସ୍ତେ ସମ୍ମାନର ସହ ଆଜି ଏଇ ପ୍ରୋଗ୍ରାମଟି ଉପସ୍ଥିତ ଥିବାରୁ ମୁଁ ଅଞ୍ଚଳବାସୀଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଏବଂ ଶୁଭେଚ୍ଛା ଏବଂ ଶୁଭକାମନା ଜଣାଉଛି।
କାର୍ଯ୍ୟକ୍ରମକୁ ବ୍ରାହ୍ମଣୀଗାଁ ଆମର ବନାଞ୍ଚଳ ଅଧିକାରୀ ଏଠି ଆମକୁ ନିମନ୍ତ୍ରଣ କରିଥିଲେ ଏବଂ ମାଙ୍କ ନାମରେ ଗଛଟିଏ ଲଗାଯିବ, ଏହି ସନ୍ଦେଶକୁ ଆମେ ଆଗକୁ ପ୍ରଚାର କରୁଛୁ ଏବଂ ଅଞ୍ଚଳବାସୀଙ୍କର ସହଯୋଗ କାମନା କରୁଛୁ।
ଆଜି ଯେଉଁଟା ବନ ମହୋତ୍ସବ ହେଲା, ପ୍ରତିବର୍ଷ ତ ଜୁଲାଇ 1ରୁ ଜୁଲାଇ 7 ବନ ମହୋତ୍ସବ ହେଉଛି। ଏ ବର୍ଷ ମଧ୍ୟ ବାଲିଗୁଡ଼ା ବନଖଣ୍ଡ ବ୍ରାହ୍ମଣୀଗାଁ ବନାଞ୍ଚଳରେ ଜୁଲାଇ 1ରୁ ଜୁଲାଇ 7କୁ ଆମର ବନ ମହୋତ୍ସବ 2025 ହିସାବରେ ରଖାଯାଇଛି। ଏହି ଅବସରରେ ଦଡ଼ପଦରୀ ଯେଉଁ ଜାଗାରେ ପ୍ଲାଣ୍ଟେସନ୍ ହେଉଛି 50 ହେକ୍ଟର ANR @200।
ଯେଉଁଥିରେ କି 10,000 ଗଛ ଲାଗିବ। ସେଇଥିରେ ଆମେ ଚେଷ୍ଟା କରୁଛୁ 40% କେମିତି ଆମର ଫ୍ରୁଟ୍ ବିୟରିଂ ସ୍ପେସିସ୍ ଲାଗିବ, ଯାହାଫଳରେ ଆମେ ଲୋକାଲ ଲୋକଙ୍କୁ ସପୋର୍ଟ ଦେଇପାରିବୁ ଆଉ ତାଙ୍କର ଲାଇଭଲିହୁଡ଼ ସପୋର୍ଟ ବି ଦେଇପାରିବୁ। ଏହା ଏଇ ଯେଉଁ ପ୍ଲାଣ୍ଟେସନରେ ଆମେ ଏହା ବି ବିଚାର ରଖିଛୁ ଯେ ସମସ୍ତ SHG, VSS ladies ମାନଙ୍କର ଯେମିତି ଓମେନ୍ ଟିକେ ଏମ୍ପାୱାରମେଣ୍ଟ ରହିବ, ତାଙ୍କର ଇନଭଲଭମେଣ୍ଟଟା ବେଶୀ ରହିବ। ତା ସହିତ ଆମେ ରିଜଲ୍ୟୁସନ୍ ବି କରିଛୁ ଏବଂ ଚେଷ୍ଟା କରିବୁ ଯେ ଯେଉଁ ପ୍ଲାଣ୍ଟେସନଟା ହେବ, ଭବିଷ୍ୟତରେ ଲୋକଙ୍କ ପାଇଁ ହିତକର ହେବ।
ଦାରିଙ୍ଗବାଡ଼ିରୁ ଅଶୋକ ସିଂଙ୍କ ରିପୋର୍ଟ, ନାରଦ ନ୍ୟୁଜ୍ ଓଡ଼ିଆ।